ଦର୍ଶକ ବନ୍ଧୁ, କଥା କହିବା ପାଇଁ ରୂପ ବଦଳାଇବାକୁ ପଡ଼େ, ପୁଣି ସେଇ କଥା କହିବା ପାଇଁ ବେଳେବେଳେ ସ୍ୱର ବଦଳାଇବାକୁ ପଡ଼େ, ଆଉ ସେଇ କଥା ବୁଝେଇବା ପାଇଁ ବେଳେବେଳେ ମଣିଷକୁ ରାଗିବାକୁ ପଡ଼େ, ବେଳେବେଳେ ନିଜର ଅହଙ୍କାର ବି ଦେଖେଇବାକୁ ହୁଏ। ସମୟ ବଦଳୁଛି, ସମୟ ସହିତ ନିଜକୁ ବଦଳାଇବା ହେଉଛି ଶ୍ରେଷ୍ଠ ବୁଦ୍ଧିମାନର କାମ। ଆପଣ ଭାବୁଥିବେ ଯେ ଆମେ ତ ଏତେ ପ୍ରକାର ଖେଚୁଡ଼ି ଦେଖୁଥିଲୁ, ହଠାତ୍ ଇଏ ପ୍ରବଚନ କ'ଣ? ନାଇଁ ଆଜ୍ଞା, ଏଇଟା ପ୍ରବଚନ ନୁହଁ, ଗୋଟେ ଅତି ନିଛକ କଥା। କଥାଟି କ'ଣ? ଲୋକମାନେ ଆଜିକାଲି କରୋନା ସମୟରେ ପ୍ରାୟ ଲୋକ ମାସ୍କ ପିନ୍ଧୁଛନ୍ତି। କ'ଣ କହିଲେ ଆଜ୍ଞା? ମୁଁ ବି ପିନ୍ଧିଛି। ଏ ଯେଉଁ ମାସ୍କ ଆମେ ପିନ୍ଧୁଛେ, ଏହାର କ'ଣ ପ୍ରଭାବ ରହିଛି, ସେଇ କଥା ଯେତେ ଲୋକଙ୍କୁ ବୁଝେଇଲେ କେହି ବୁଝିଲେନି। କିନ୍ତୁ ଗୋଟେ କଥା ହେଉଛି, ଆପଣମାନେ ଆଡ଼ଭର୍ଟାଇଜ ଦେଖୁଛନ୍ତି, ସରକାରଙ୍କ ପାଖକୁ ବି କଥା ଶୁଣୁଛନ୍ତି। ଆପଣ ଦେଖିବେ ମା ମାନେ ମାର୍କେଟକୁ ଆସିଥିବେ, ଇଏ ତୁଣ୍ଡି ଖଣ୍ଡକ ଆଣିନଥିବେ, ସାଙ୍ଗେ ସାଙ୍ଗେ କିଏ ସେ ନିଜ ଶାଢ଼ୀରେ ପକାଇ ଦେଉଛି। ଗାଁରେ ଗୋଟେ ଭାଇ ଗାମୁଛା ଗୁରେଇ ପକାଉଛି। ସଚେତନ ଅଛନ୍ତି, କିନ୍ତୁ ଆମକୁ ଏବେକା ସମୟରେ ଏତେ ସଚେତନ ହେବାକୁ ପଡ଼ିବ ଯେ ଆମ ମୁହଁ କେତେବେଳେ ବି ପଦାକୁ ଆସିବା ଦରକାର ନୁହଁ। ଏଇ କଥାଟା କେହି ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଅଗି ସରିଗଲା, ଆଗ ଦୁଇ ଗୋଡ଼ରେ ପୁରେଇକି ଟେକିଦେଲ, ତା ଦେହରେ ମାଲଟା ରହିଲା। ଆଉ ଗୋଟେ ଅସୁବିଧା ହେଲା, ଆପଣ ରୋଷେଇ କରୁଛନ୍ତି, ହାଣ୍ଡି ପଡ଼ିଯାଉଛି, ଫଟକିନା ଆଧାରେ ଧରିଦେଲ, ସେପଟୁ ଗୋଟେ ଦେଲ, ଇଲୋ ଲୋ ତରକାରୀ ଥୋଇଦେଲ। ଆଉ ଗୋଟେ କଥା ହେଉଛି, ଧର ଚଷମା କାଚ ଆପଣଙ୍କର ପୋଛିବାର ଅଛି, ମାସ୍କ ରହିଲା, ଆପଣ ସାଙ୍ଗେ ସାଙ୍ଗେ କୁଚୁ କୁଚୁ ଫୁଡ଼ୁ ଫୁଡ଼ୁ ପିନ୍ଧିଦେଲେ। ଇଏ ଗୋଟେ କାମ ରହିଲା। ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ଛୋଟିଆ ଖେଳଣା ଭଳିଆ ହେଇଛି। ଦେଖନ୍ତୁ, ଆପଣଙ୍କର ପିଲା ଛୁଆ ଘରେ ନାହିଁ, ଗୁଲୁ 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 ବେଟା କାଇଁ ଏଇଟା କଲେ ଆପଣଙ୍କ ପିଲା ରାଗିବ, ଆପଣ ବି ଗୋଟେ ପିଲାର ରୂପ ଦେଇପାରିବେ। କିନ୍ତୁ ଯେଉଁ ସାଧାରଣ ଲୋକମାନେ ମାସ୍କ ପିନ୍ଧୁଛନ୍ତି, ସେମାନେ କ'ଣ କହୁଛନ୍ତି ଆମେ ଟିକେ ଦେଖିବା। ଡକ୍ଟର ଶଙ୍କର ସୁରେନ୍ଦ୍ର।
ସାର୍।
12ଟା ପେସେଣ୍ଟ ସକାଳୁ ଦେଖେଇ ସାରିଲୁ, ଆଉ କେତେ ଜଣ ଅଛନ୍ତି?
ସାର୍, ଜଣେ ଅଛନ୍ତି।
ସାର୍, ଜଣେ ଅଛି। ଖାଇଛୁ?
ଆଜ୍ଞା।
ଏଠି ବସିଲୁ। ଏ ଲୋକଟି କେତେ ବୟସର?
ଆଜ୍ଞା, 75 ହବ।
ଯିଏ ଆଇଛି?
ଆଜ୍ଞା।
75 ତ ମରିବ, କାହିଁ ଯାଉଛି? ଛାଡ଼, ଗଲାବେଳେ ପଇସା ନେଇଯିବ। ତମର ତ ଦରମା ବାରି ହେଇଗଲାଣି। ମିସେସ୍ ପାଇଁ ଶାଢ଼ୀ ସାୟା ବ୍ଲାଉଜ ଯାହା ନେବା କଥା ନେବ।
ସାର୍।
ହେଲା ତ? ମିସେସ୍ ତମକୁ ଭଲ ପାଆନ୍ତି ତ?
ଆଜ୍ଞା।
ଆଁ?
ଆଜ୍ଞା।
ଆଜ୍ଞା ଆଜ୍ଞା। ଆଉ ଯା ଡାକିଦେ ବୀରେନ୍ଦ୍ର ଆଜ୍ଞା, ଆସନ୍ତୁ। ମଉସା ନମସ୍କାର।
ନମସ୍କାର।
ହଁ, ମାସ୍କ ପିନ୍ଧିଛ ଆଉ ବସ ଯେ ମୁଁ ଟିକେ ପିନ୍ଧେ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ଏ ମାସ୍କ ପିନ୍ଧିଲେ ଏଇଟା ଯୋଉ ମୁହଁକୁ ଅବାଗିଆ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନି, ଠିକ ସେ ନେଇ ହଉନି।
ହଁ ହଁ ହଁ
ଭଲ ଲାଗୁନି, ଉଦୁର ଭଳିଆ ଲାଗୁଛି।
ହଁ, ସେ ଯଦି ଏକଥା ଲାଗୁଛି, ଡ୍ରେସ୍ ପିନ୍ଧିଲେ ବି ଖେଞ୍ଚି କାଞ୍ଚି ହେଉଥିବ, କୁଣ୍ଡେଇ କାଣ୍ଡେଇ ହେଉଥିବ, ସବୁ ଖୋଲି ଦେଇକି ଚାଲୁନ ରାସ୍ତାରେ। ଆରେ ନ ପିନ୍ଧିବୁ ଯଦି ମାସ୍କ, ହୋଇବୁ ସର୍ବନାଶ। ଚାଲିଛି କରୋନା, କରୋନାରେ ତମେ କିଛି କରନା। ଏକଥା କହୁନି ମୁଁ, କହୁଛି କିଏ? ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ବୁଦ୍ଧିଜୀବୀ କହୁଛନ୍ତି, ସାହିତ୍ୟିକ କହୁଛନ୍ତି, ସାମ୍ବାଦିକ କହୁଛନ୍ତି, ବଡ଼ ବଡ଼ ରାଷ୍ଟ୍ରର ନାଗରିକ ନାୟକମାନେ କହୁଛନ୍ତି। ତମେ ତାଙ୍କ କଥା ନ ଶୁଣିବ, ମୁଁ ବିଚରା କ'ଣ କରିବି? ହେଇ ମିସେସ୍ ଫୋନ କଲା, କ'ଣ ହେଲା? ତେରିକା ଆସି କ'ଣ ରଖେଇଦବ ରଖେଇଦବ, ଟିକେ ଟିକେ ଛାଡ଼ିକିରି କରୁଛି। ଆଁ ହଁ, ଭେଣ୍ଡି ଭାତ, ଭେଣ୍ଡି ଭାତ, ଭେଣ୍ଡି ଖାଲି ଖାଉଛି। ହଁ, କ'ଣ ହେଲା? ମାସ୍କ ଦେଖ, ଯଦି ନ ପିନ୍ଧିବ ମାସ୍କ ହୋଇବ ସର୍ବନାଶ। ତେଣୁ ତମେ ସବୁବେଳେ ମାସ୍କ ପିନ୍ଧିବ, କାରଣ ରୋଗର ଏଣ୍ଟ୍ରି ବାଟ ହେଉଛି ଏଇଟା। ଯେମିତି ହୀରାକୁଦ ଡ୍ୟାମ ଖୋଲିଲେ ପାଣି ଓଡ଼ିଶା ଭାସୁଛି, ସେମିତି ପାଟିରୁ ଯଦି ଏଇଟା ଖୋଲିଦବ, ତାହେଲେ ରୋଗ ତମ ଭିତରକୁ ଖେଳିଯିବ। ବୁଝିପାରିଲ? ତମ ନାଁ କ'ଣ କୁହ?
ବୀରେନ୍ଦ୍ର କୁମାର ସାହୁ।
ବୀରେନ୍ଦ୍ର କୁମାର ସାହୁ। ବୟସ?
ବୟସ 40।
40 ହେଇଗଲାଣି, ବୟସ 40। ଭେଜ ଖାଅ ନା ନନ୍ ଭେଜ ଖାଅ?
ଭେଜ, ନନ୍ ଭେଜ ଦିଆଡ଼ୁ।
ମାନେ ଦି ଆଡ଼ୁ ଡବଲ ଅଣ୍ଡା ମାଡ଼। ଦିନକୁ ପ୍ରତିଦିନ 250 ଗ୍ରାମ ଚୁନା ମାଛ ଖାଇବ, ସକାଳେ ଗରମ ପାଣି ପିଇବ। ଏଇଠି ଲେଖିଦେଉଛି। କାଢ଼ା କ'ଣ ଜାଣିଛ?
ନା।
ବିଭିନ୍ନ ପ୍ରକାର ଆୟୁର୍ବେଦିକ ଚେରକୁ ମିଶାଇ ଗରମ ପାଣିରେ ଦେବୁ ଧନ ଟିକିଏ ଭସାଇ, ଉଷୁମ ଉଷୁମ ହୋଇଥିବ ସିଏ, ପତ୍ନୀ ପାଖେ ବସି ପିଉଥିବ ଯିଏ। ତାକୁ କ'ଣ କହନ୍ତି? ସ୍ୱାମୀ। ସ୍ୱାମୀ ସ୍ତ୍ରୀ ବସିକିରି ସବୁଦିନ ପିଇବ, ତେବେ କରୋନା ଆସିବ ନାହିଁ। ତୃତୀୟ କଥା ହେଲା, ଘରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଳି କରିବୁନୁ, ନୀରବ ରହିବୁ ଏବଂ ଦିନ ଏ କାଡ଼ା ଯୋଉ ଗୋଟେ ଗୁଣ୍ଡ ମିଳୁଛି ଆମର ସୁରକୁ କହିକି ନେଇଯିବ, ତାକୁ କରିକି ନାଲି ପାଣିରେ ଅଦା ଟିକେ ଛେଚିକି ଉଷୁମ ଉଷୁମ ପିଇବୁ। ଯେତେ ଥର ବାହାରକୁ ଯିବୁ ସେତେ ଥର ଗାଧଉଥିବୁ, ମୁଣ୍ଡରେ ମାରିବୁ ସାମ୍ପୋ, ଗୋଡ଼କୁ ଧୋଇବୁ ବାରମ୍ବାର, ନହେଲେ ନବୁ ତୁ ବାମ୍ଫ। ବୁଝିପାରିଲୁ?
ଆଜ୍ଞା।
Very good. ତାପରେ ଯଦି ତୋତେ ଅସୁବିଧା ହେଲା ମୋତେ କହିବୁ। ଆଉ ଏଠି ଗୋଟେ ଟାବଲେଟ୍ ଲେଖି ଦେଉଛି, ତୁଳସୀ ମଞ୍ଜି, ସବୁଦିନ ଦି ଦିଟା ଖାଇବୁ। ଏଇ ଯୋଉଟା ମାସ୍କ ପିନ୍ଧୁଛୁ ସେ ଆଉ କୁଣ୍ଡେଇ କାଣ୍ଡେଇ ହବନି, ହେଲା?
ଆଜ୍ଞା।
ପଇସା?
ପଇସା ପଛରେ ଦେବି ଆଉ।
ଏଇ ତ ଛାଡ଼, ଗୋଟେ ସମାଜ ସେବା କରାହଉଛି। 110 ଟଙ୍କା ଆଣିବୁ, କୁକୁଡ଼ା ଆଣିକି ଆସିବୁ।
ଆଜ୍ଞା।
ତମ ଘରେ କୁକୁଡ଼ା ଅଛନ୍ତି?
ଆଜ୍ଞା।
ସୁରକୁ ଟିକେ ଡାକିଦେବୁ। ଆଜ୍ଞା କଥା। ହଁ, କ'ଣ ହେଲା? ସାଡ଼େ କୁଆଡ଼େ ଅନି, ସାଡ଼େ କୁଆଡ଼େ ଅନି? ଅତି ହାରାମି। ସେଠି ଗୋଟେ ରଖିଛି, ମୁଁ ଆଣି ଆପଲ ଦେଖିଲେ ଖାଲି ଅନେଇ ଦଉଛି ସେଇଠି, ଖାଇବି ଖାଇବି ଖାଇବି। ତତେ ମୁଁ ପଇସା ଦେଇ ଦଉଛି, ହେଲା? ତୁ ତୋ ସ୍ତ୍ରୀ ପାଇଁ ଯାହା ନେବା କଥା ନେଇକି ଯା। ଛୁଟି ପରେ ଆସିବୁ, ବୁଝିଲା? କୁଆଡ଼େ ଗଲା ସେ ଟଙ୍କା? ଏ ବ୍ୟାଗରେ ଅଛି, ଖୋଜିକି ସେପଟେ ନେଇଆ, ନେଇକି ସେଇଠି ବ୍ୟାଗ ରଖିଦେ। ର ର ର ର। ଏଇଟା ମୁଁ ରଖିଛି, ଏଇଟା ଗୀତ ଫୀତ ଶୁଣିବା ପାଇଁ, ତାକୁ ଟାଣି ନେଇଗଲି। ହଁ, ତ ଦର୍ଶକ ବନ୍ଧୁ, ଭାବି ଦିଅନ୍ତୁ ଯେ ମୋର ଯାହା କହିବାର ଥିଲା ମୋଟାମୋଟି ମୁଁ କହିଦେଲି। ଆପଣମାନେ ଯାହା ବୁଝିବା କଥା ବୁଝିଯାଇଥିବେ। ଯଦି କିଛି ବୁଝି ନଥିବେ, ବାକି ରହିଯାଇଥିବ, ତାହେଲେ ଆପଣ ପରେ ଏଇ ଭିଡ଼ିଓଟାକୁ ବାରମ୍ବାର ଦେଖିଲେ ବୁଝିଦେବେ। ରହିଲେ, ନମସ୍କାର।